अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ବାହାଘରଟା ହେଇଥିଲା କେମିତି?
Love marriage.
କୁହନ୍ତୁ ତାହେଲେ, ଆମେ ଟିକେ ଶୁଣିବା ଆପଣଙ୍କ ଷ୍ଟୋରି।
ମୁଁ 10thରେ ପଢୁଥିଲି।
ମାନେ 10thରେ ପଢୁଥିଲେ, ଲଭ୍ ମ୍ୟାରେଜ ହେଇଗଲା, ତାପରେ?
ମୋ ଦିଦିଙ୍କ ଦିଅର ଇଏ। ଆମ ଘରକୁ ତ ଯିବା ଆସିବା ଏମିତି ରୁହେ। ତାପରେ ମତେ ଦେଖିକି ପସନ୍ଦ କରିକି କହିଲେ ଯେ ମୁଁ ତମକୁ ପସନ୍ଦ କରୁଛି। ତ ମୁଁ ସେତେବେଳେ ଛୋଟବେଳେ ସେମିତି ଜାଣିନଥିଲି, କିନ୍ତୁ ସିଏ ମତେ ପସନ୍ଦ କଲେ, ମୁଁ ପସନ୍ଦ କରିଗଲି। ଭଲ ପାଏ ଜାଣିନଥିଲି।
କଣ ଆପଣ ଏମିତି ଦେଖିଲେ ଯେ ତାଙ୍କୁ ପସନ୍ଦ କରିଦେଲେ?
ମତେ କାହିଁ ସୁନ୍ଦର ଲାଗିଲେ।
ସେତେବେଳେ ଭାଇନା କରୁଥିଲେ କଣ?
ସେ ଗୋଟେ ଚାଉଳ ଗୋଦାମରେ ଏମିତି କାମ କରୁଥିଲେ। ତାପରେ ଘରେ ଜାଣିଦେଲେ।
ଜାଣିଦେଲେ?
ହଁ, ଇଏ ତାଙ୍କ ଘରେ କହିଦେଲେ, ମୁଁ ତାଙ୍କ ଝିଅକୁ, ସାନ ଝିଅକୁ ଭଲ ପାଉଛି, ମୁଁ ତାକୁ ବାହା ହେବି।
ଆପଣଙ୍କୁ ମାଡ଼ ବସିଥିବ?
ମୁଁ ମନା କରିଦେଲି ଘରେ, ମୁଁ କହିଲି ତାକୁ ଚିହ୍ନିନି।
ନିଜ ସାଇଡ, ହଁ, ସିଧା କହିଲେ ମୁଁ ତାକୁ ଚିହ୍ନିନି। ସେଠୁ କଣ ହେଲା?
ଘରେ କହିଲେ ଛୋଟ ଛୁଆ ଅଛି, ବାହାଘର ହବନି। ସିଏ କିନ୍ତୁ ଜିଦ୍ଦି ଧରିକି ମତେ ଫୋନ କରିକି କହିଲେ ଆଉ ଆସିବୁ ହେରି।
ଆସିବୁ ହେରି ମାନେ?
ମୋ ସାଙ୍ଗେ ଆମ ଘରକୁ ପଳେଇ ଆସିବୁ।
ଓକେ।
ତାପରେ କହିଲେ ଆସିଲା ଆସିକି ସୁନା ଧରିକି ପଳେଇ ଆସିବୁ। ମୁଁ ଟିକେ ସୁନା ରୂପା ଧରିକି ପଳେଇଲି। ଆଉ ତାପରେ ବାହାଘର ହେଇଗଲା। ତା ଶାଶୁ ଶ୍ୱଶୁର ସମସ୍ତେ କହିଲେ ଭଲ ଅଛି, ଭଲ କରୁଛି, ଆଣୁଛୁ ହେରି। ତାପରେ 8 ଦିନ ପରେ ବାହାଘର ଯେମିତି ହବା କଥା ହେଲା ରୀତିନୀତି ଅନୁଯାୟୀ। ତାପରେ ବାହାଘର ହେଲା ପରେ ରୋଷେଇ ଶାଶୁ ସବୁ ଶିଖେଇଦେଲେ। ଆଉ
ରୋଷେଇ କରିବା କେବେଠୁ ଆରମ୍ଭ କଲେ?
ସେତେବେଳେ ତ ଆମର ଗ୍ୟାସ୍ ଫ୍ୟାସ୍ ନଥିଲା, ଚୁଲିରେ ରୋଷେଇ କରୁ। ଚୁଲିରେ ଆମ ଶାଶୁ ସବୁ ଶିଖେଇଦେଲେ, ଏମିତି କାଠ ଲଗା ହବ, କେମିତି କ'ଣ ହବ, ରୋଷେଇ ହବ, ସବୁ ଶିଖିଗଲି। କିନ୍ତୁ ସେ ଯେତେବେଳେ 2 ଥର ଖଣ୍ଡେ କାନି ବି ପଡ଼ିଯାଇଛି ରୋଷେଇ କରୁ କରୁ।
ଆଚ୍ଛା, ବାହା ହେଲା ପରେ ଦିଦି କଣ କହିଲେ?
ଆଉ ସିଏ ଗୋଟେ ବର୍ଷ ମାନେ ଆମର କଥାବାର୍ତ୍ତା ନଥିଲା। ତାପରେ ମୁଁ ନିଜେ କହିଲି, ମୁଁ ଦିଦି ଭୁଲ ହେଇଯାଇଛି। ତାପରେ ପୁଣି ଯେମିତି କଥାବାର୍ତ୍ତା ସେମିତି ଚାଲିଲା। ତାପରେ ଭଲରେ ଲାଇଫ ଯେମିତି ଯିବା କଥା ଯିବା ଗଲା। ତାପରେ ମୋ ଝିଅ ଜନ୍ମ ହେଲା 2011ରେ। ମୋ ଝିଅ 2 କ୍ଲାସରେ ପଢୁଛି। ସେ ପଢିବା ଭିତରେ ଦୀପାବଳି ହେଇଥିଲା, ତା ପୂର୍ବ ଦିନ ଏଇ ବାଣ ନେଇକି ଯାଇଥିଲେ, ଛୋଟ ବାଣ ବଡ଼ ବାଣ ସବୁ ନେଇକି ଯାଇଥିଲେ। ମୁଁ କହିଲି ଝିଅ ତୁ ସେ ବମ୍ ଫୁଟେଇବୁନି, ଖାଲି ଝୁରଝୁରି ଫୁଟେଇବୁ। ସେ କହିଲା ଠିକ ଅଛି। ସେ ଏମିତି ଦୁଷ୍ଟ ବି ନୁହଁ, କେଜାଣି କ'ଣ ହେଲା, ଛୋଟ ବାଣରେ ରଖିଥିଲା, ସେ ଘର ପଛପଟୁ ଯାଇ କବାଟ ଆଉଜେଇ ଦେଇଛି। କବାଟ ଆଉଜେଇକି ଗୋଟେ ଟେବୁଲ ଉପରେ ଥୋଇକି ଲଗେଇ ଦେଇଛି। ଲଗେଇଦେଲା ଭିତରେ ସେ ଜୋରେ ଫୁଟିଗଲା। ସେ ବି ଜାଣିନି ନା କେତେ ଜୋରେ ଫୁଟିବ ବୋଲିକି। ତା ମୁହଁ ଆଉ ଆଇବ୍ରୋ କିଛି ବି ନଥିଲା, ସବୁ ପୋଡ଼ି ଯାଇଥିଲା। ହାତ ପୁରା ଏମିତି ଓହଳିକି ପୁରା ମାନେ ସେ ପାଣି ବାହାରୁଥିଲା ହାତ ଗୋଟେ ଯାକ। ଏଇ ଭୁବନେଶ୍ୱରରେ ଥିଲେ, ମୁଁ ଗାଁରେ ଥିଲି। ଯାଇକି ବାରିପଟେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଯାଇକି ହାତ ବୁଡ଼େଇ ଦେଲା। ମୋ ଦିଦି କହିଲା କ'ଣ ସେଠି କାନ୍ଦୁଛି ସେ? ମୁଁ ଯାଇକି ଦେଖିଲା ପରେ ତା ହାତ ଆଉ ଅବସ୍ଥା ନାହିଁ। ମୋ ଦେହ ମୁଣ୍ଡ କିଛି କାମ କଲାନି। ସାଙ୍ଗେ ସାଙ୍ଗେ ନେଇଗଲୁ ସରକାରୀ ହସ୍ପିଟାଲ ଆମ ସୁନାଖେଳା। ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ଭୁବନେଶ୍ୱର ନେଇଯାଉ, ଏଠି କିଛି ହବନି ଯେମିତି ହେଇଛି। ଆମ ଗାଁରେ ବି ସେମିତି କିଛି ମାନେ ବ୍ୟବସ୍ଥା ନାହିଁ କି ଆମର ଗାଡ଼ି ବି ସେମିତି କିଛି ନଥିଲା। ବସ୍ରେ ଧରିକି ଆସିଲି ମୁଁ ଭୁବନେଶ୍ୱର। ମୋ ଝିଅକୁ ବସିଲି, ମୋ ଝିଅ ଏମିତି ପୁରା କିଛି ବି କହୁନି। କହିଲି ମାମା ଟିକେ କିଛି କହ, କିଛି ବି କହୁନି।
ସେ ପୁରା ଡରି ଯାଇଛି।
ମୁଁ ଭାବିଲି ଆଉ କଥା କହିବନି ବୋଧେ, ଝିଅଟା ନା କିଛି ନଥିଲା, ଖାଲି ହାଡ଼ ଆଉ ସେ ମାଂସ ଟିକେ ଦେଖାଯାଉଥିଲା। ତ ସେତେବେଳେ କାଟିଲେ, ଡ୍ରେସିଂ କଲେ, ମୋ ଝିଅ ମତେ ଏମିତି ତାକୁ କଷ୍ଟ ହେଲା, ସେଇଠି ଚିତ୍କାର କଲା ସେଇଠି ମାମା କହିକି ମୋ ପେଟକୁ ଏତେ ଜୋରେ କାମୁଡ଼ିଲା, ମାନେ ମୁଁ ଜାଣିପାରିଲି ତା କଷ୍ଟ କେତେ ହଉଛି। ମାସେ ଶୋଇନି, ଖାଲି ରାତିରେ କାନ୍ଦେ, ମୋ ଝିଅ କୋଉଦିନ ଭଲ ହବ। ତା ମୁହଁ ପୁରା ପୋଡ଼ି ଯାଇଥିଲା, ସେ ଦେଖିନଥିଲା। 8 ଦିନ ପରେ ମିରର ଆଗରେ ଯାଇକି ଦେଖିଲା, ସେ ନିଜେ କାନ୍ଦିଲା। ସେ କାନ୍ଦିଲା ନିଜେ, କହିଲା ମାମା ମୋ ଚେହେରା ଏମିତି କ'ଣ ହେଇଛି? ମୁଁ କହିଲି କିଛି ନାହିଁ, ଭଲ ହେଇଯିବ। ତାପରେ ମାସେ ଟ୍ରିଟମେଣ୍ଟ ହେବା ପରେ ତା ହାତ, ତା ମୁହଁ, ଏଇ ଫେସ୍ ଯୋଉ ପୋଡ଼ି ଯାଇଥିଲା, ଆଉ ଗୋଟେ କ୍ରିମ୍ ସବୁ ଲଗେଇଲା ପରେ ଟିକେ ଟିକେ ଦାଗ କମିଗଲା, କିନ୍ତୁ ହାତ ଏବେ ବି ସେ ହାତଟା ଦାଗ
ମାନେ ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ମୋ ଝିଅ 2 କ୍ଲାସରେ ପଢୁଥିଲା।
ଏବେ 8ରେ ପଢିଲାଣି?
ଏବେ 8ରେ ପଢୁଛି।
ଏବେ ବି ତାର ସେଇ ଯୋଉ ପୋଡା ଦାଗ ଗୁଡାକ?
ହାତଟା ଅଛି, ଆଉ ମୁହଁଟା କ୍ଲିନ୍ ହେଇଗଲା, ହଁ, ମା କଙ୍କାଳୀ ଅଛି, ସେ ହିଁ ସବୁଥିରେ ସାହା ମତେ।
ହାତଟା ଅଛି, ପୁରା ଭଲ ହେଇଗଲା। ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର, ତାଙ୍କୁ ପୂଜିକି ତାଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢିବା ଦରକାର। ଓକେ, ଆପଣଙ୍କୁ କିଛି କରିବାକୁ ଇଚ୍ଛା ହୁଏନି ଖାଲି?
ନାଇଁ, ଜବ୍ କରୁଛି।
ଏବେ ଜବ୍ କରୁଛନ୍ତି? କଣ ଜବ୍ କରୁଛନ୍ତି?
ପ୍ରାଇଭେଟ ସପରେ ଅଛି।
ଚାଲୁ, ଚାକିରି କରନ୍ତୁ, ଆରାମସେ ଆଗେଇ ଚାଲନ୍ତୁ, ସଂସାର ସହିତ ଖୁସିରେ ଖୁସିରେ ଆଗାନ୍ତୁ। ଓକେ।
କେମିତି କଣ ଆପଣଙ୍କର ବାହାଘର ହେଇଥିଲା?
8 ଦିନରେ ବାହାଘର ହେଇଛି।
Love marriage?
ନା, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ। କେମିତି କଣ ହେଲା ଟିକେ କହୁନାହାନ୍ତି।
ଏମିତି କଥା ହଉଥିଲେ, ବାପା ନାହିଁ କଲେ, ଜଣେ କହୁଥିଲେ, ବାପା ନାହିଁ କଲେ, ନାଇଁ ମୁଁ ଏବେ ବାହାଘର କରିବିନି। ସକାଳୁ ତାପରେ ଦିନେ ସକାଳୁ ଦାଦା ଶ୍ୱଶୁର ଗଲେ, ସେ ପସନ୍ଦ କରିକି ଗଲେ। ତାପରେ ତା ଉପର ଓଳିକି ଆସିଲେ ତାଙ୍କ ସାଙ୍ଗ ଶାଶୁ, ତାପରେ ସେ ଦେଖିକି ଗଲେ, ରାଜି ହେଲେ। ତାପରେ ଗୋଟେ ଦିନରେ ନିର୍ବନ୍ଧ ଦେଖା ବାହାଘର, ତାପରେ ବାହାଘର।
ଦେଖୁ ଦେଖୁ ଏକଦମ ରାଜି, ବାହାଘର ହବ ସେଇଠି।
ଆଜ୍ଞା।
ଯୋଉଠୁ ଆମେ ଦେଖିକି ଆସିଛୁ ଝିଅ।
ମଝିଆ ଦେଢ଼ଶୁରଙ୍କ ବାହାଘର ଠିକ ହେଇଯାଇଥିଲା ତ, ସେଇଥିପାଇଁ 8 ଦିନ ଗୋଟେ ଡେଟ୍ରେ ଫିକ୍ସ କରିଦେଲେ ଆଉ।
ବାହାଘର ପରେ 14 ବର୍ଷ ହେଇଗଲାଣି ଏବେ।
ଆଜ୍ଞା।
14 ବର୍ଷ ଭିତରେ ଜୀବନ ଆପଣଙ୍କର କେମିତି ବିତିଛି ଟିକେ କୁହନ୍ତୁ।
ଝିଅ, ସାନ ଝିଅ ଛୋଟ ଥିଲା, ଆଙ୍କ ଦେହ ପୁରା ସିରିୟସ୍ ହେଇଗଲା।
କେମିତି?
ଦେଖା କଲେ ଏଠି ସେଠି, ଜ୍ୱର ହଉଛି, ଗାଁ ଗହଳି ମେଡିକାଲରେ ଦେଖା କଲେ। ତାପରେ ଦେଖୁ ନ କମିଲା, ଏଠୁ ମୁଁ ପାଟି କଲି, ମୁଁ କହିଲି ଚାଲ ମେଡିକାଲ ଯିବା। ତାପରେ ମେଡିକାଲରେ ଆସିକି ରହିଲି। ବାପ ଘର ବହୁତ ସାହାଯ୍ୟ କରିଛନ୍ତି। ଛୋଟ ଝିଅକୁ ଧରିକି ମାନେ ଯୋଉ ଭଳିଆ ପରିସ୍ଥିତି ଅଛି, ଆଜି କହିଲେ ବି ମୁଁ କାନ୍ଦି ପକଉଛି। ବହୁତ ହଇରାଣ ହେଇଛି। ଯେତେବେଳେ ବି ତାଙ୍କର ସେତେ ଇନକମ୍ ନଥାଏ, କିନ୍ତୁ ବାପା ଭାଇ ଭିଣେଇ ବହୁତ ସାହାଯ୍ୟ କରି, ତାଙ୍କ ସାହାଯ୍ୟ ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ଆଜି ବି ସେଇ କଥା ଭାବିଲେ ମତେ ବହୁତ କାନ୍ଦ ଲାଗେ।
ତାପରେ କଣ ହେଲା ଦିଦି?
ତାପରେ ତାଙ୍କ ଦେହ ସୁସ୍ଥ ହେଇଗଲା, ଏବେ ଠିକ ଠାକ ଅଛନ୍ତି।
ତ ଆପଣ ଏବେ କଣ କରୁଛନ୍ତି?
House wife.
House wife.
ଆଜ୍ଞା।
କିଛି କରିବାର ଇଚ୍ଛା ଅଛି?
ସିଲେଇ ଶିଖିବା ପାଇଁ ଚେଷ୍ଟା କରୁଛି, ହେଲେ ଛୁଆଙ୍କରେ ଦି ଝିଅ, ପୁଅଟା ଛୋଟ ଅଛି ନା, ସେ ବହୁତ ଦୁଷ୍ଟ ହଉଛି, ବହୁତ ହଇରାଣ କରୁଛି।
ଘରେ ଯଦି ଅଛନ୍ତି, କେତେବେଳେ ସମୟ ଯଦି ହଉଛି କିଛି କରନ୍ତୁ, ବୁଝିଲେ?
ଛୁଆକୁ ତାକୁ ଚେଷ୍ଟା କରୁଛି ୟାଙ୍କ ପାଖରେ ଶିଖିବା ପାଇଁ। ହେଲେ ସେ ତ ମୋ ପୁଅ ବି ଛାଡୁନି, ବହୁତ ଦୁଷ୍ଟ ହଉଛି, ହଇରାଣ କରୁଛି ବହୁତ।
ଆଚ୍ଛା, ଟିକେ ବଡ ହେଇଯାଉ, ତାପରେ ନହେଲେ କରିବେ ଆଉ କଣ।
ଆଜ୍ଞା।
ହେଲା।
ଆଜ୍ଞା। 2 ବର୍ଷ ହେଲାଣି ଯାଇଥିଲୁ ଆମେ ଦଶହରା ଟିକେ ଏଇ ଡମଣାଟି। ତା ବାବା ଗଲେ, କହିଲେ ମୁଁ ହାଟକୁ ଯାଉଛି, ତମେ ବୁଲିକି ଆସ, ଆସିଲେ ମୁଁ ଯିବା ଫୋନ କରିବି ମୁଁ। ସିଏ ହାଟକୁ ଜଷ୍ଟ ପହଞ୍ଚିଛନ୍ତି ଯାଇକି, ଜଷ୍ଟ ଆମେ କ୍ରସ୍ କରୁଛୁ, ଏତେ ଗହଳି ମାନେ ଯେ ତିନି ଛୁଆକୁ ନେଇକି ମୁଁ ଆଉ ଯାଇପାରିଲିନି। ସେ ସାନ ଝିଅ କ'ଣ ହେଇଛି କି ତଳକୁ ନଇଁ ପଇଲା। ନଇଁ ଗଲା ଭିତରେ ଆଉ ଗହଳି ଭିତରେ ସିଏ ଯେତେବେଳେ ତଳକୁ ନଇଁ ହାତ ଛାଡ଼ି ଦେଇଛି, ମୁଁ ଆଉ ତାକୁ ଗହଳିରେ ପାଇଲିନି। ତାପରେ ଖୋଜିକି ତାଙ୍କୁ କଲ୍ କଲି, ମୁଁ କହିଲି ଝିଅ କୁଆଡ଼େ ହଜି ଯାଇଛି। ଏଠୁ ସିଏ ବ୍ୟସ୍ତ ହେଇକି ଏଠୁ ପଳେଇ ଆସିଲେ, କହିଲେ ତମେ ଛୁଆ ନେଇକି କେମିତି ଗଲ ଯେ ତାକୁ ହଜେଇ ଦେଲ? ତାପରେ ଗୋଟେ ଜଣେ ଭାଉଜ ଆମ ସେଇ ପାଖରେ ସିଏ ଥିଲେ, କହିଲେ କଲ୍ କଲେ, କହିଲେ ତୋ ଝିଅ ହଜି ଯାଇଛି। ମୁଁ କହିଲି ହଁ ଭାଉଜ, ଝିଅକୁ ପାଉନି। ସିଏ କହିଲେ ଷ୍ଟେଜ ପାଖରେ ଆଲାଉନ୍ସ କରୁଛନ୍ତି, ତୁ ଷ୍ଟେଜ ପାଖକୁ ଯା। ତା ବାବା ଆସିଲେ, ଆସିଲା ପରେ ଆଲାଉନ୍ସ କରି କହିଲେ ମୁଁ ଯାଉଛି ତାହେଲେ ଝିଅକୁ ନେଇ ଆସିବି ସେଇଠୁ। ଏଠୁ ତା ବାବା ଯାଇ କହିଲେ ତମେ ଯା ନା, ମୁଁ ଯାଉଛି ନେଇକି ଆସିବି। ଏଠୁ ନେଇକି ଆସିଲୁ ଘରକୁ। ଆଉ ରାବଣ ପୋଡି ଦେଖିଲୁନି, ଘରକୁ ପଳେଇ ଆସିଲୁ ଆମେ।
ପାଇଲେ ନା?
ଆଉ 2 ବର୍ଷ ହେଲା ଆଉ ରାବଣ ପୋଡି ଦେଖୁନୁ, ଗହଳିରେ ପଳେଇ ଆସିଛୁ ଘରକୁ।
ଆଉ ଡର ଲାଗୁଥିବ ଛୁଆ କାଳେ ଆଉଥରେ ହଜିଯିବ ବୋଲି ନା? ଭଗବାନ ବଡ ଲୋକ, ପାଇଗଲେ ଆପଣଙ୍କ ଛୁଆକୁ, ସେଇଟା ହେଲା ବଡ। ହଉ, ମନ ଦୁଃଖ କରନ୍ତୁନି, ଛୁଆକୁ ତ ପାଇଗଲେଣି, ହେଲା, ମନ ଦୁଃଖ ଆଉ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।